ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ସାର୍, ଟିକେ କାଇଣ୍ଡଲି ପରିଚୟ ଦେବେ।
ପ୍ରଶାନ୍ତ କୁମାର ସାମନ୍ତରାୟ, ସବ୍ ରେଜିଷ୍ଟ୍ରାର, ବାରଙ୍ଗ।
2019ର ଅନୁଭୂତି ସାର୍ କେମିତି?
2019।
ସାର୍, ଖାସ କରି ଆପଣଙ୍କର ଯୋଉ ଚାକିରି ଜୀବନ କିଭଳି?
ଚାକିରି ଜୀବନ ଉତ୍ଥାନ ପତନ ଭିତରେ ଯାଇଛି, କିନ୍ତୁ ଆମକୁ ବହୁତ ସହଯୋଗ ମିଳିଛି, ପବ୍ଲିକ ସହଯୋଗ ବହୁତ ମିଳିଛି। ଆମେ ବହୁତ ସରକାରୀ ଇଏରେ ବହୁତ କାମଧାମ ଆମେ କରିଛୁ, ସଫଳତା ମିଳିଛି। ଆଉ 2019କୁ ଆମେ ବିଦାୟ ଦେବା, 2020କୁ ଆମେ ସ୍ୱାଗତ କରିବା।
ସାର୍, କ'ଣ କହିବେ, ବର୍ତ୍ତମାନ ଉତ୍ଥାନ ପତନ ଏବଂ କିଛି ଭଲ ମନ୍ଦକୁ ନେଇକି 2019 ବିଦାୟ ନେଇଯାଉଛି। 2020ରେ ସାର୍ କ'ଣ ସବୁ ଆପଣଙ୍କର ରହିଛି ଏଇ ଜନସାଧାରଣ ପାଇଁ କରିବାର?
ଆମେ 2020କୁ ନିଶ୍ଚିତ ସ୍ୱାଗତ କରିବା, ପବ୍ଲିକକୁ ଆମେ ସହଯୋଗ କରିବା, ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି ତାକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିବା। ଆମର ଯେଉଁ ଆମ ଅଫିସିଆଲ କାର୍ଯ୍ୟ ହେଉ କି ଆମ ବଡ଼ ଅଫିସରଙ୍କର ଯାହା ନିର୍ଦ୍ଦେଶ ଆସିବ କି ଏନି କ୍ୱାର୍ଟରରୁ ଆସିବ, ଆମେ ସବୁ ତାକୁ ସମାଧାନ କରିବା। ଆଉ 2020 କେମିତି ମାନେ ଓଡ଼ିଶାବାସୀ, ଆମର ସମସ୍ତଙ୍କର, ସାରା ଭାରତବାସୀଙ୍କର କେମିତି ଭଲ ହେବ, ମଙ୍ଗଳ ହେବ, ସେଥିଲାଗି ଆମେ ସମସ୍ତେ ଠାକୁରଙ୍କ ପ୍ରଭୁ ଜଗନ୍ନାଥଙ୍କ।